କ୍ୟାନ୍ସର ପୀଡ଼ିତଙ୍କୁ ସହାୟତା। ଇଚ୍ଛାପୁରର ଚନ୍ଦ୍ରମୁନି ନେଇଲା କ୍ୟାନ୍ସରରେ ପୀଡ଼ିତ ହୋଇ ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାବେଳେ ଏବେ ପୁଣି ଏକ ଅପରେସନର ଦରକାର ପଡ଼ିଛି। ଏହି ସମୟରେ ସହାୟତାର ହାତ ବଢ଼ାଇଛି ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ।
ଇଚ୍ଛାପୁରର ଚନ୍ଦ୍ରମୁନି ନେଇଲା ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ। ଏବେ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। 2 ବର୍ଷରେ ଧାର କରଜ କରି 4ରୁ 5 ଲକ୍ଷ ଖର୍ଚ୍ଚ ହେଲାଣି। ଏବେ ଆଉ ଏକ ଅପରେସନ ଦରକାର। ଟଙ୍କା ଅଭାବରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅସହାୟ ଚନ୍ଦ୍ରମୁନିଙ୍କ ପରିବାର।
ଏମିତି ଅସୁବିଧା, କୁଲି କାମ କରୁଛି, କେଉଁଠି 6 ମାସ, କେଉଁଠି 3 ମାସ, କେଉଁଠି ବର୍ଷେ ଏମିତି କାମ କରିକିରି, କୁଲି କାମ କରିକିରି ଏମିତି ଥିଲୁ। ତାପରେ ଅସୁବିଧାରେ ଅଛୁ ଏବେ। ଏବେ 4-5 ଲକ୍ଷର ଟଙ୍କା ଖର୍ଚ୍ଚ ହେଇଗଲା। ଏବେ ଆଉ ଗୋଟେ ବଡ଼ ଅପରେସନ୍ ହେଲା, ଛୋଟ ଅପରେସନ୍ ଆହୁରି ହେବ ବୋଲୁଛନ୍ତି, ଲକ୍ଷେ ଟଙ୍କା କେତେ ଖର୍ଚ୍ଚ ହେବ ବୋଲୁଛନ୍ତି।
କୁଲି କାମ କରୁଛନ୍ତି ମ୍ୟାଡ଼ାମ୍, କରୁଥିଲେ କୁଲି କାମ। ଆଉ ଏବେ ଚାଷୀ କାମ ହେବ ବୋଲେ ସେ ମାସରେ ଆସିକି କତି କରିବାକୁ ଯାଆନ୍ତି, ହଳ ଧରିବାକୁ ଯାଆନ୍ତି। ତାଙ୍କେ ତ ବସି ପଡ଼ିଲେ ମ୍ୟାଡ଼ାମ୍, ପିଲାମାନଙ୍କୁ ଧରିକି ବହୁତ ଅବସ୍ଥା ହେଉଛି। ଆଉ ଦୁଇଟା ଛୋଟ ପୁଅ ଦୁଇଟା ଅଛନ୍ତି ଘରେ, ତାଙ୍କୁ ହେଲେ ପଢ଼େଇବାକୁ ଆଉ ପଇସା ନାହିଁ।
ପ୍ରଥମେ ଭାଇଜାକରେ ଚିକିତ୍ସିତ ହେବା ପରେ ଦେଢ଼ ବର୍ଷ ହେଲା ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି ଚନ୍ଦ୍ରମୁନି। ଚିକିତ୍ସା ଖର୍ଚ୍ଚ ସହିତ ଘର ନେଇ ରହିବାକୁ ସମ୍ବଳ ନଥିବାରୁ ଟାଟା ହସ୍ପିଟାଲ ପାଖରେ ଜରି ଟାଣି ରହୁଥିଲେ ପୂରା ପରିବାର। ତେବେ ଅସହାୟ ପରିବାରକୁ ସାହାଯ୍ୟ ହାତ ବଢ଼ାଇଛନ୍ତି ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନର କର୍ମକର୍ତ୍ତା।
ମୁଁ ଗ୍ରାଜୁଏସନ୍ କରୁଥିଲି, ଫାଇନାଲ୍ ଇୟର୍ ଏବେ ଚାଲିଛି। ଆଉ କେବେ କେବେ ଗାଁକୁ ଯାଉଛି, ଆଉଛି ପରୀକ୍ଷା ଦେବାକୁ ଗାଁକୁ ଯାଉଛି, ଆଉ ସବୁ ଏଇଠି ଏକା ରହୁଛି। ଆଉ ଦୁଇଟା ଛୋଟ ଭାଇ ଅଛି ଦୁଇ ଜଣ, ତାଙ୍କେ ବି ଗୋଟେ ସେକେଣ୍ଡ ଇୟର୍ ପଢ଼ୁଛି, ଗୋଟେ SSC ପଢ଼ୁଛି।
ଆମେ ଚାହୁଁଛୁ ଆମ ସୋସାଇଟିର, ସମାଜର ଭଲ ଭଲ ଲୋକ ଆମ ସାଙ୍ଗେ ମିଶନ୍ତୁ। ମିଶିଲେ ସମସ୍ତେ ମିଶିକିରି ଏଇ ଗରିବ ଆମର କ୍ୟାନ୍ସର ପେସେଣ୍ଟଙ୍କର ଆମେ ତାଙ୍କୁ ଭଲକିରି ସେବା କରି ତାଙ୍କୁ ବଞ୍ଚେଇକିରି ପୁଣି ଓଡ଼ିଶା ପଠେଇବୁ। ତେଣୁ ମୋର ସମସ୍ତଙ୍କୁ, ସମାଜର ଭଲ ଭଲ ଲୋକଙ୍କୁ, ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ, ସେମାନେ ଆସି ଆମ ସାଙ୍ଗରେ ସହଯୋଗ ଦିଅନ୍ତୁ।
ଏବେ ମାଗଣାରେ ରହିବା, ଖାଇବା, ଡାକ୍ତରଖାନା ଯିବା ଆସିବା ସହିତ ଡାକ୍ତର ପରାମର୍ଶରେ ସାହାଯ୍ୟ କରୁଛି କ୍ୟାନ୍ସର ରୋଗୀଙ୍କ ପାଇଁ କାମ କରୁଥିବା ଏହି ସଂସ୍ଥା। କେବଳ ଚନ୍ଦ୍ରମୁନି ନୁହନ୍ତି, ଚିକିତ୍ସା ପାଇଁ ଓଡ଼ିଶାରୁ ମୁମ୍ବାଇ ଆସୁଥିବା ରୋଗୀଙ୍କ ପାଇଁ ଦେବଦୂତ ସାଜିଛି ଏମିତି କିଛି ସଂସ୍ଥା। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହିତ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।